ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ନେଇ ସତର୍କ କରାଇଲେ ଆଇଏମ୍ଡି ଡିଜି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 24, 25 2 ଦିନ ବର୍ଷା। ପୂର୍ବ ବର୍ଷା ଦାଉ ସାଧିଥିଲା ଚାଷୀଙ୍କ ଉପରେ। ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଏକ ବର୍ଷା। ଫସଲ କ୍ଷତି ଆଶଙ୍କାରେ ଚିନ୍ତାରେ ଚାଷୀ। ରାଜସ୍ୱ ମନ୍ତ୍ରୀ କହିଲେ 3 ଦିନରେ ଆସିବ ଫସଲ କ୍ଷୟକ୍ଷତିର ରିପୋର୍ଟ, 5 ଦିନରେ ମିଳିବ କ୍ଷତିପୂରଣ। ରୁବେନଙ୍କ ବାଣ, ବିଭାଜିତ ବିଜେଡି, ପାଣ୍ଡିଆନ କେମିତି କଲେ କବ୍ଜା? ରୁବେନଙ୍କ ଖୁଲାସା ପରେ ବିଜେଡି ନେତାଙ୍କ ଦେହରେ ଲାଗିଲା କଣ୍ଟା। ସାମ୍ନାକୁ ଆସି କୀର୍ତ୍ତଦାସିଆ ନେତା କହିଲେ ବିରୋଧୀଙ୍କ ଭାଷା କହୁଛନ୍ତି ରୁବେନ। ରୁବେନଙ୍କ ଜବାବ, ଅରୁଣଙ୍କ ବୟାନ ପ୍ରମାଣିତ କରୁଛି ପାର୍ଟିରେ ଏବେ ବି ପାଣ୍ଡିଆନ ପାୱାରଫୁଲ। ପୂର୍ବରୁ ପ୍ରସନ୍ନ ପ୍ରକାରାନ୍ତରେ କହିଥିଲେ ରୁବେନ ଠିକ୍ ଲେଖିଥିବେ। ପାରାଦୀପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ତୈଳ ବିଶୋଧନାଗାର କରି ମୋଦି କହିଥିଲେ ପାରାଦୀପ ହେବ ଓଡ଼ିଆ ଯୁବକଙ୍କ ବିକାଶ ଦୀପ। ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଥିଲା ବଡ଼ ଉଦ୍ୟମ। ମୋଦି ଧର୍ମେନ୍ଦ୍ର ନାଁ ନେଇଯିବେ, ପ୍ରତିବନ୍ଧକ ସାଜିଲା ବିଜେଡି ସରକାର। ନବୀନ ଗଲେ, ମୋହନ ଆସିଲେ, ଡବଲ ଇଞ୍ଜିନର ଫାଇଦା ଏବେ ପାରାଦୀପ ଓ ସାରା ଓଡ଼ିଶାକୁ। 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତ ସାରି ଆଜି ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରଙ୍କ ବଡ଼ ରୋଡମ୍ୟାପ୍। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ କେନ୍ଦ୍ର ଆଗରେ ମୁଖ୍ୟମନ୍ତ୍ରୀଙ୍କ 9 ଦାବି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ ପାଇଁ ମିଳୁ ଅଧିକ ଅର୍ଥ। ପର୍ଯ୍ୟଟନର ବିକାଶ ପାଇଁ ମାଗିଲେ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ସାରା ଦେଶରେ ରୋଜଗାର ମେଳା କାର୍ଯ୍ୟକ୍ରମ। ଦେଶର 45 ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ। 71,000ରୁ ଅଧିକ ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ କହିଲେ ଗତ ଦେଢ଼ ବର୍ଷରେ ମିଳିଛି 10 ଲକ୍ଷ ସରକାରୀ ନିଯୁକ୍ତି। ଭୁବନେଶ୍ୱରରେ ଆୟୋଜିତ ମେଳାରେ 400ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।